Hello student, welcome to my channel Learn with Nagina. ପିଲାମାନେ, ଆଜି ଆମେ ଉତ୍କର୍ଷ ଇଂଲିଶର ୱାର୍କସିଟ୍ 7 କରିବା। ୱାର୍କସିଟ୍ 7 ରହିଛି ରିଡ଼ିଂ ସାଇଟ୍ ୱାର୍ଡ଼ସ୍। ଇଂଲିଶରେ ଆମର କେତେକ ସାଇଟ୍ ୱାର୍ଡ଼ସ୍ ରହିଛି, ତା ବିଷୟରେ ଆମେ ଜାଣିବା, ତାର ଅର୍ଥ ବୁଝିବା ଏବଂ ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଦିଆହେଇଛି ତାକୁ ଫଲୋ କରିକି ଆମେ କରିବା। ତ ଫାର୍ଷ୍ଟ ଆମର ଦେଖ ରହିଛି ଲୁକ୍ ଆଣ୍ଡ ସେ, ଦେଖ ଏବଂ କୁହ। ପ୍ରଥମ ୱାର୍ଡ଼ଟି ରହିଛି this. This is a book. ଏଇଟା ଗୋଟିଏ ବହି। ତ ଦିସ୍ର ଅର୍ଥ ହେଲା ଏଇଟା। ତାପରେ ରହିଛି that. That is a pencil. ସେଇଟା ଗୋଟିଏ ପେନସିଲ୍। ତ ଦ୍ୟାଟ୍ର ଅର୍ଥ ହେଲା, ଦ୍ୟାଟ୍ର ମାନେ ହେଲା ସେଇଟା। ତା ନେକ୍ସଟ ରହିଛି my. This is my book. ଏଇଟା ମୋର ବହି। ତ ମାଇର ଅର୍ଥ ହେଲା ମୋର। ତ ସେମିତି ଆମେ କହିପାରିବା that is my book. ତ ମୋ ମାଇ, ମୋର ପାଇଁ ଆମେ କ'ଣ ଲଗେଇବା? ମାଇ ୟୁଜ୍ କରିବା। ନେକ୍ସଟ ରହିଛି ହି। He is Gopal. ସେ ହେଉଛି ଗୋପାଳ। She is Sita. ସେ ହେଉଛି ସୀତା। ଦେଖ ପିଲାମାନେ, ହିର ଅର୍ଥ ସେ ଏବଂ ସିର ଅର୍ଥ ସେ। କିନ୍ତୁ ଆମେ ହି କେଉଁଠି ଲଗେଇବା? ଯେତେବେଳେ ବାଳକ ହେଇଥିବେ, ପୁରୁଷ ଲୋକ ହେଇଥିବେ, ଆମେ ସେଇଠି ହି ଲଗେଇବା। ଯେତେବେଳେ ଗୋଟିଏ ଝିଅ ବା ବାଳିକା ବା ସ୍ତ୍ରୀ ଲୋକ ହେଇଥିବେ, ଆମେ ସେଇଠି ସି ଲଗେଇବା। ସେ ପାଇଁ ଆମେ ସି ଲଗେଇବା। ନେକ୍ସଟ ୱାର୍ଡ଼ ରହିଛି ଲାଇକ୍। ଲାଇକ୍ର ଅର୍ଥ ହେଉଛି ପସନ୍ଦ କରିବା, ଭଲ ପାଇବା। I like to eat ice cream. ମୁଁ ଆଇସ୍କ୍ରିମ୍ ଖାଇବାକୁ ଭଲ ପାଏ। I like cake. ମୁଁ କେକ୍ ପସନ୍ଦ କରେ। ନେକ୍ସଟ ରହିଛି ଆଣ୍ଡ। ଆଣ୍ଡର ଅର୍ଥ ହେଲା ଏବଂ। କଫି ଏବଂ ଚା, ତ କଫି ଆଣ୍ଡ ଟି। ତ ଏଇଭଳିଆ କେତେକ ୱାର୍ଡ଼ ରହିଛି ଯାହାକୁ ଆମେ ସାଇଟ୍ ୱାର୍ଡ଼ କହିବା। ନେକ୍ସଟ କୁହାହେଇଛି ଆମକୁ ଲୁକ୍, ସେ ଆଣ୍ଡ ରାଇଟ୍। ଦେଖ, କୁହ ଏବଂ ଲେଖ। ଫାର୍ଷ୍ଟ ୱାର୍ଡ଼ କ'ଣ ରହିଛି? ଦିସ୍। ତ ଏଇଠି ଆମେ କ'ଣ ଲେଖିବା? This. Next that, my, he, she, like and. Next ରହିଛି କଭର ଆଣ୍ଡ ରାଇଟ୍। ଏଇଟାକୁ ଆମେ କଭର କରିଦେବା, ତାପରେ ଆମେ ଲେଖିବା this, that, my, he, she, like and. Write again. ଆଉ ଥରେ ଲେଖ this, that, my, he, she, like and. ଆମେ ଲେଖି ସାରିଲେ ନେକ୍ସଟ କ'ଣ କ୍ୱେଶ୍ଚନ୍ ରହିଛି ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି fill in the blanks using correct words from bracket. ତ ଏଇଠି ବ୍ରାକେଟ୍ରେ କେତେକ ୱାର୍ଡ଼ ଦିଆହେଇଛି, ଆମେ କରେକ୍ଟ ୱାର୍ଡ଼ ନେଇକି ଏଇଠି ଫିଲ୍ଅପ୍ କରିବା। Dash is a school. ଏଇଟା ଗୋଟିଏ ସ୍କୁଲ ଲେଖିପାରିବା। ତ ଏଇଟା ପାଇଁ ଆମେ ଏଇଠି ଲେଖିବା this. Dash name is Pallavi. ତ ମୋର ନାଁ ହେଉଛି ପଲ୍ଲବୀ। ମୋର ପାଇଁ ଲେଖିବା my. My name is Pallavi. Ram is a boy. Dash is fat. Ram ଗୋଟିଏ ବାଳକ, ସେ ହେଉଛି ମୋଟା। ତ ସେ ପାଇଁ ଆମେ ଏଇଠି ୟୁଜ୍ କଲେ ହି। ରାମ ଯେହେତୁ ବାଳକ ରହିଛି, ସେଥିପାଇଁ ଆମେ ଏଇଠି ହି ୟୁଜ୍ କଲେ। Salma is a girl. Dash is sad. Salma ଗୋଟିଏ ଗର୍ଲ, ଗୋଟିଏ ବାଳିକା, ସେ ଦୁଃଖିତ ଅଛି। ତ ସେ ପାଇଁ ଆମେ ୟୁଜ୍ କଲେ ସି। ଦେନ୍ ରହିଛି I dash eggs and fruits. ମୁଁ ଅଣ୍ଡା ଏବଂ ଫଳକୁ କ'ଣ କରିବି? ଖାଇବି, ମୁଁ ଖାଏ। ତ ଏଇଠି ଲେଖିଲେ I eat. ମୁଁ ଖାଏ, କ'ଣ ଖାଏ? Eggs and fruits. ସିକ୍ସରେ ରହିଛି that girl is dash sister. ସେ ଗର୍ଲ ହେଉଛି ମୋର ଭଉଣୀ। ମୋର ପାଇଁ ଏଇଠି ଆମେ ମାଇ ଲଗେଇବା। That girl is my sister. Dash is happy. ସେ ଖୁସି ଅଛି। ସେ ପାଇଁ ଆମେ ହି ଲଗେଇ ପାରିବା ବା ସି ଲଗେଇ ପାରିବା। ଯେଉଁଟା ଲଗେଇଲେ ସେଇଟା ଠିକ୍ ହେବ। Tea dash coffee are hot. Tea, ଚା ଏବଂ କଫି, ଏବଂ ପାଇଁ ଆମେ କ'ଣ ଲଗେଇବା? And. Tea and coffee are hot. Dash tree is big.
ଏହି ଗଛଟି ବଡ଼ ଅଛି। ଆମେ ଏଇଠି ପର୍ଟିକୁଲାର ଗଛ ବିଷୟରେ କହୁଛନ୍ତି, ତ ଏଇଠି ଆମେ ଲଗେଇବା the tree is big. Dash is my dog. ଏ ହେଉଛି ମୋର କୁକୁର। ତ ଏଇଟା ପାଇଁ ଆମେ ଲଗେଇବା this. This is my dog. Dash runs fast. ଏଇଟା ଖୁବ୍ ଶୀଘ୍ର ଦୌଡ଼େ, ଜଲ୍ଦି ଜଲ୍ଦି ଦୌଡ଼େ। ତ ଏଇଠି ଆମେ ଏହା ପାଇଁ ଲଗେଇବା it. It runs fast.